ଆକାଶରୁ ବର୍ଷୁଛି ଅଗ୍ନି। ଅସହ୍ୟ ତାତିରେ ଆକ୍ତାମାକ୍ତା ଜନଜୀବନ। ଆସନ୍ତା ସପ୍ତାହେ ଯାଏଁ ଉପର ମୁହାଁ ପାରଦ, ତାତିରେ ଲାଗିବନି ବ୍ରେକ୍। ଦିନ 2:30 ସୁଦ୍ଧା 40 ଛୁଇଁଲା ରାଜଧାନୀ ତାତି। ରାଜ୍ୟରେ ଅସହ୍ୟ ହେଉଛି ତାତି। ଉପର ମୁହାଁ ପାରଦ, ଆକ୍ତାମାକ୍ତା ଜନଜୀବନ। ଉପକୂଳରୁ ନେଇ ଉପାନ୍ତ ସବୁଠି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳିରେ ଜଳୁଛି ପୁରା ଓଡ଼ିଶା। ଲଗାତାର 3 ଦିନ ମଧ୍ୟରେ 40 ଡିଗ୍ରୀ ପାର କରିଛି ରାଜ୍ୟର ଅଧିକାଂଶ ସହରର ତାପମାତ୍ରା। ଆଜି ଦିନ 2:30 ସୁଦ୍ଧା 40 ଡିଗ୍ରୀ ଛୁଇଁଛି ରାଜଧାନୀ ଭୁବନେଶ୍ବରର ତାପମାତ୍ରା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମେ 11ରୁ 14 ତାରିଖ ଯାଏଁ ପ୍ରବଳ ଖରା ଓ ଗୁଳୁଗୁଳି ନେଇ ଟ୍ୱିନ୍ ସିଟିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
पिछले 24 घंटे में उड़ीसा के ऊपर रेनफॉल का डिस्ट्रीब्यूशन आइसोलेटेड रहा है। सबसे अधिक वर्षा क्योंझर में, क्योंझरगढ़ में 12.6 मिलीमीटर दर्ज की गई। टेम्परेचर की बात करें तो अभी इंटीरियर उड़ीसा में टेम्परेचर बढ़ने शुरू हुए हैं। हाईएस्ट मैक्सिमम टेम्परेचर संबलपुर का 42.7 डिग्री सेल्सियस दर्ज किया गया है। उसके बाद भुवनेश्वर में भी 40 क्रॉस किया गया, 40.2 डिग्री सेल्सियस आया। कटक में 39.4 डिग्री सेल्सियस तापमान जो दर्ज किया गया। टेम्परेचर फोरकास्ट की बात करें तो अगले 3 दिन में तापमान में 2 से 3 डिग्री सेल्सियस की बढ़ोतरी हो सकती है। उसके बाद तापमान में ज़्यादा बदलाव नहीं देखा जा सकने की संभावना।
ସେପଟେ ଚଳିତ ବର୍ଷ କାଳବୈଶାଖୀର ପ୍ରଭାବ ତଥା ସାମୁଦ୍ରିକ ବାୟୁର କ୍ରମାଗତ ପ୍ରଭାବ ହେତୁ ରାଜ୍ୟରେ ତାପମାତ୍ରା କମ୍ ରହିଥିଲା। ମାତ୍ର ବିଗତ କିଛି ଦିନ ହେବ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଅଭାବ ପାଇଁ ଗୁଳୁଗୁଳି ସହ ତାପମାତ୍ରାରେ ବୃଦ୍ଧି ଘଟିଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ଆସନ୍ତା 19 ପର୍ଯ୍ୟନ୍ତ ପାଗରେ ସେଭଳି ବଡ଼ ପରିବର୍ତ୍ତନ ନଥିବା ବେଳେ ଆସନ୍ତା 15 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ।
କାରଣ ଗୋଟେ ଘୂର୍ଣ୍ଣିବଳୟ ସେ ଜଣାପଡ଼ୁଛି ଦକ୍ଷିଣ ବଙ୍ଗୋପସାଗରରେ 14 ବା 15 ତାରିଖକୁ ସୃଷ୍ଟି ହେବାର ଅଛି। ସେ ଘୂର୍ଣ୍ଣିବଳୟ ଯଦି ତାର ମୁଭମେଣ୍ଟଟା ରହୁଛି, କିନ୍ତୁ ସେ ଯାହା ଇନିସିଆଲ ଆକଳନ ଜଣାପଡ଼ୁଛି, ସେ ସେଇ ତାମିଲନାଡ଼ୁ ଆସପାସ ଏରିଆରେ କେଉଁଠି କଟିବ 18 19 ତାରିଖ ବେଳକୁ। କିନ୍ତୁ ତାପରେ ଯେଉଁ ୱିଣ୍ଡ ଫ୍ଲୋ ରହିବ, କିଛି ନା କିଛି ଜଳୀୟବାଷ୍ପ ହେଉଛି, କିନ୍ତୁ ଏତେ ଫେଭରେବଲ୍ ହେବନି ବର୍ଷା କରିବା ପାଇଁ। ଯଦିଓ ଛୋଟ ଛୋଟ ଥଣ୍ଡରଷ୍ଟର୍ମ ସେଲ୍ ଫର୍ମ ହେଉଛି, ସେ କିନ୍ତୁ ଭେରି ଲୋକାଲାଇଜ୍ ରହୁଛି, ଗୋଟାଏ ସହର ଭିତରେ ରହିବ, ଅନ୍ୟ ଆଡ଼କୁ ଏତେ ମୁଭମେଣ୍ଟ କରିବନି। ଆଉ ତା ପ୍ରଭାବରେ ବି ଏତେଟା ଟେମ୍ପରେଚର କମେଇବନି। 19 ତାରିଖ ପର୍ଯ୍ୟନ୍ତ ଏଇ ପ୍ରକାର ରହିପାରେ। ଯଦି ଫେଭରେବଲ୍ ରହିଲା, 20 ତାରିଖ ଗୋଟେ ଟ୍ରାପ୍ ଲାଇନ୍ ସୃଷ୍ଟି ହେଉଛି। ସେ ଟ୍ରାପ୍ ଲାଇନ୍ ଫଳରେ ଯଦି କିଛି ଜଳୀୟବାଷ୍ପ ଆସିଲା, 20 ତାରିଖକୁ ପାଗରେ ଚେଞ୍ଜ ହେଇପାରେ।
19 ତାରିଖ ପରେ ବଦଳିବ ପାଗର ମିଜାଜ। ସମୟ ପୂର୍ବରୁ ପହଞ୍ଚିବ ମୌସୁମୀ। ମେ 27 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଯଦି ଜଳବାୟୁରେ କୌଣସି ପରିବର୍ତ୍ତନ ନ ହୁଏ, ଓଡ଼ିଶାକୁ ମଧ୍ୟ ମୌସୁମୀ ଜଲ୍ଦି ଆସିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।